କେତେ ବି ଖରାପ ସମୟ ହେଉ, ଏହାକୁ ଶୁଣନ୍ତୁ, ସବୁକିଛି ଠିକ୍ ହୋଇଯିବ। ଏ ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମେ ଯିଏ ଛୋଟ ଅସୁବିଧା ଆସିଲେ ଡରିଯାଆନ୍ତି ଏବଂ ବିଚଳିତ ହୋଇଯାଆନ୍ତି, ଦୁଃଖୀ ହୋଇଯାଆନ୍ତି। ଆଉ ଦ୍ୱିତୀୟ ସେହି ଲୋକ ଯାହା ଜୀବନରେ ଯେତେ ବି ଅସୁବିଧା ଆସିଲେ ବି ସବୁବେଳେ ଖୁସି ରୁହନ୍ତୁ, ନିଜକୁ ସଦାସର୍ବଦା ପ୍ରସନ୍ନ ରଖନ୍ତୁ, ସବୁ ଅସୁବିଧାରେ ନିଜକୁ ସମ୍ଭାଳି ନିଅନ୍ତି। ଆଉ କିଛି ଲୋକ ଏମିତି ବି ଥାନ୍ତି ଯାହା ପାଖରେ ସବୁକିଛି ଥାଏ, ହେଲେ ତଥାପି ସେମାନେ ଦୁଃଖୀ ହୋଇଥାନ୍ତି। ଆଉ ଦ୍ୱିତୀୟ ଲୋକ ଏମିତି ବି ଥାନ୍ତି, ସେମାନଙ୍କ ପାଖରେ କିଛି ଥାଉ ବା ନଥାଉ, ସେମାନେ ସବୁବେଳେ ଖୁସି ରୁହନ୍ତି, ସଦାସର୍ବଦା ନିଜକୁ ପ୍ରସନ୍ନ ରଖନ୍ତି। ତଳେ ପଡ଼ିବା ବି ଆମ ପାଇଁ ଭଲ ହୋଇଥାଏ, ଆମକୁ ଆମ ପ୍ରକୃତ ମୂଲ୍ୟ ବୁଝା ପଡ଼ିଥାଏ। ସେଥିପାଇଁ ତଳେ ପଡ଼ିବାରେ ମନ ଦୁଃଖ କରନ୍ତୁ ନାହିଁ। ସୁଖ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ହୋଇଥାଏ, ସେଥିପାଇଁ ବହୁ କମ୍ ଲୋକ ଏହାକୁ ପାଆନ୍ତି। ଭରସା ଯଦି ଭଗବାନଙ୍କ ଉପରେ ଅଛି, ତେବେ ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମ ଭାଗ୍ୟରେ ଲେଖା ଅଛି। ଆଉ ଯଦି ଭରସା ନିଜ ଉପରେ ଅଛି, ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମେ ଚାହିଁବ। ଭଗବାନ କହିଛନ୍ତି, ଯିଏ ଏହା ଶିଖିଗଲା କି କେତେବେଳେ କୋଉଠି କିପରି କଥାବାର୍ତ୍ତା କରିବା ଉଚିତ, ସେ ତାର ଜୀବନରେ କିଛି ବି କରିପାରିବ। ସେଥିପାଇଁ ଏହି କଥାବାର୍ତ୍ତା ଶୈଳୀକୁ ଶିଖିଯାଆନ୍ତୁ। ଯେମିତି ଧନୁରୁ ବାହାରିଥିବା ତୀର ଆଉ ଫେରିପାରେ ନାହିଁ, ସେହିପରି ମୁହଁରୁ କୁହାଯାଇଥିବା ଶବ୍ଦ ଆଉ ଫେରେଇ ହୁଏନି। ସେଥିପାଇଁ କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ଅନ୍ୟର ଗୁଲାମ ହୋଇ ଖୁସି ରହିବା ଅପେକ୍ଷା ନିଜେ ସ୍ୱାଧୀନ ହୋଇ ସବୁ କଷ୍ଟକୁ ସାମ୍ନା କରିବା ବହୁତ ଭଲ ହୋଇଥାଏ। ସବୁ କଷ୍ଟକୁ ସାମ୍ନା କରିବା ହିଁ ବାସ୍ତବିକ ମନୁଷ୍ୟର ପରିଚୟ। ଜରୁରୀ ନୁହେଁ ଭଲ କଥାବାର୍ତ୍ତା କରୁଥିବା ମନୁଷ୍ୟ ଭଲ ହୋଇଥିବ। ଆଜିକାଲି ଷଡ଼ଯନ୍ତ୍ର କରୁଥିବା ଲୋକ ବି ବହୁତ ମିଠା କଥାବାର୍ତ୍ତା କରିଥାନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଜୀବନରେ ଭଲ ମଣିଷଙ୍କୁ ଖୋଜନ୍ତୁ ନାହିଁ, ନିଜେ ହିଁ ଜଣେ ଭଲ ମଣିଷ ହୋଇଯାଆନ୍ତୁ। କିଏ ଜାଣେ, ଆପଣଙ୍କୁ ପାଇ କାହାର ଖୋଜିବା ପୂର୍ଣ୍ଣ ହୋଇଯିବ। ସତରେ ନିଜକୁ ଭଲ ମଣିଷ କରିଦିଅନ୍ତୁ। ମନେ ରଖନ୍ତୁ, ଅନ୍ୟଠାରୁ ଆଶା ରଖିବେ ତ ହାରିଯିବେ, ଆଉ ନିଜ ଉପରେ ଆଶା ରଖିବେ ତ ଜିତିଯିବେ। ସେଥିପାଇଁ ନିଜ ଉପରେ ଭରସା ରଖନ୍ତୁ।